ଅସହ୍ୟ ତାତି ସାଙ୍ଗକୁ କଲବଲ କରୁଛି ପାଣି ସମସ୍ୟା। ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝର ଜିଲ୍ଲାର ଅନେକ ଗାଁରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ଗାଁରେ ନଳକୂପ ଅଛି, କିନ୍ତୁ ଅଚଳ ହୋଇପଡ଼ିଥିବାରୁ ଚୁଆ ପାଣି ହିଁ ଏକମାତ୍ର ଭରସା। ଆସନ୍ତୁ ଦେଖିବା କେନ୍ଦୁଝର ଟଣ୍ଟଡିହି ଗାଁରୁ ଏକ ରିପୋର୍ଟ।
ଗାଁ ଦାଣ୍ଡରେ ଚୁଲି ଜଳୁଛି, ହଣ୍ଡା ମଧ୍ୟ ବସିଛି, ହେଲେ ଅପେକ୍ଷା ପାଣି ବୁହା ହୋଇ ଆସିଲେ ରୋଷେଇ ହେବ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଟଣ୍ଟଡିହି ଗାଁର। ଗାଁରେ ଜଣେ ବ୍ୟକ୍ତିଙ୍କର ଦଶାହ କର୍ମ ପାଇଁ ରୋଷେଇ ଚାଲିଛି, ହେଲେ ଅପେକ୍ଷା ପାଣିକୁ। ଗାଁରେ ପାଣି ନଥିବାରୁ ଜଙ୍ଗଲ ଭିତରେ ଥିବା ଚୁଆରୁ ପାଣି ଆଣିବାକୁ ପଡୁଛି। ପାଣି ବୋହି ଆଣିବାକୁ ଜଣେ କିମ୍ବା ଦୁଇ ଜଣରେ ହେବ ନାହିଁ, ଦଳବଳ ହୋଇ ଗଲେ ପାଣି ଆଣିହେବ। କାରଣ ଗାଁ ମୁଣ୍ଡ ଜଙ୍ଗଲ ମଝିରେ ରହିଛି ଏକ ନାଳ ଓ ତା ନିକଟରେ ରହିଛି ଚୁଆ। ନାଳ ପାରି ହୋଇଯାଇ ଚୁଆରୁ ପାଣି ଆଣିବାକୁ ପଡ଼େ। ସାଙ୍ଗ ହୋଇ ନ ଗଲେ ବନ୍ୟଜନ୍ତୁଙ୍କର ମଧ୍ୟ ଭୟ ରହିଛି। ସମଗ୍ର ଗାଁ ଲୋକେ ଗାଧୁଆ ପାଇଁ ନାଳ ଉପରେ ଏବଂ ରୋଷେଇ ଓ ପିଇବା ପାଣି ପାଇଁ ଏହି ଚୁଆ ଉପରେ ନିର୍ଭର କରନ୍ତି। ଚୁଆ ପାଣିରେ ଡାଳପତ୍ର ଠାରୁ ଆରମ୍ଭ କରି ପୋକ ଜୋକ ଭର୍ତ୍ତି, ଯାହାକୁ ପିଇ ନାନାଦି ରୋଗରେ ପଡ଼ନ୍ତି ଗ୍ରାମବାସୀ। ତାପରେ ବି ଏହି ନାଳ ଓ ଚୁଆ ହିଁ ଗାଁ ଲୋକଙ୍କର ଏକମାତ୍ର ସାହା ଭରସା।
ଆରପଟରୁ ପାଣି ଜଙ୍ଗଲରୁ ପିଲା ଲୋକ ସେଟିଂ କରିକିନା ପାଣି ଅଣାହଉଛି। ଆଉ ପାଣି ତ କିଛି ଟ୍ୟାପ୍ ଦେଲା, ବୋରିଂ ଦେଲା, କିଛି ହେଉନି। ଆଉ ନଳକୂଅ ଚାରିଟା ପାଞ୍ଚଟା ଅଛି, ସେ ବି ପାଣି ବାହାରୁନି। ଆଉ ଘର ଦେବି ଦ୍ୱାର ଦେବି ବୋଲିଲା, ସେ କିଛି ବି ଦେଉନି। ଆଉ ସରକାର ତାକୁ ଭୋଟ ଦେବ 5 ବର୍ଷରେ ଗଲା, ଭୋଟ ଦେଲା ବେଳେ କିଛି ଆସୁନି। ଆଉ ଘର ଖଣ୍ଡେ ହେଲା ଆଜ୍ଞା ସୁଧଘରିଆ, ମୋ ବାପା ନଷ୍ଟ ହେଇଯାଇଛନ୍ତି, ତାଙ୍କ ପାଇଁ ସୁଧଘରିଆ ଅଛି ପାଣି। ସେଥିପାଇଁ ଟ୍ୟାପ୍ରେ ଯେତେ ଦେଖିଲୁ ଆସିଲାନି, ଲାଷ୍ଟ ନଈରୁ ବୋହିକି ଆସୁଛୁ। ଆଉ
ଗାଁ ନାଁ ଟଣ୍ଟଡି, ମୋ ନାଁ ଅଛି ଚନ୍ଦନୀ ଦେହୁରୀ।
କଣ ହେଇଛି ପାଣି ଏଠୁ ନଉଛ ଚୁଆରୁ?
ଆମର ଏ ନାଳରେ ତ ପାଣି, ଆଉ ଘରେ ତ ପାଣି ନାହିଁ, ଆଉ ସେ ଜଙ୍ଗଲକୁ ପାଣି ନେଇ ଆସୁଛୁ। ସେଠି ହାତୀ ହରିଣ ସବୁ ପାଣି ପିଉଛନ୍ତି, ବାଘ ଭାଲୁ। ଆମେ ବି ସେଠି ଖାଉଛୁ, ସେଠି ଗାଧଉଛୁ। ଆଉ ପାଣି ତ ନାହିଁ, କି କରିବୁ ଜଙ୍ଗଲକୁ ନାଇଁ ଆସିଲେ।
ପାଣି ଆଜ୍ଞା, ପାଣି ଅସୁବିଧା ଟିକେ, ଏଇ ପାଣି ସୁବିଧା ନାହିଁ। ଆଉ ନଳକୂଅ ଫଳକୂଅ ଦଉଛନ୍ତି ଯେ ପାଣି ବାହାରୁନି ଆଜ୍ଞା, କଣ କରିବା? ଏଇ ନାଳରୁ ଆଜ୍ଞା, ଜଙ୍ଗଲ ଭିତରୁ ସେଇଠୁ ପାଣି ବୋହିକିରି ଆସୁଛୁ ଜଙ୍ଗଲରୁ। ଆଉ ଏଠି ଏକୁଟିଆ ଗଲେ ବି ଭୟ ଲାଗିବ, ହାତୀ ଭାଲୁ ସବୁବେଳେ ପାଣି ପିଉଛନ୍ତି।
ଏହି ଟଣ୍ଟଡିହି ଗାଁର ଲୋକ ସଂଖ୍ୟା 500 ପାଖାପାଖି। ଗାଁରେ 5ଟି ନଳକୂପ ଅଛି, ହେଲେ ସେ ସବୁ ବି ଅଚଳ। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଚୁଆରୁ ପାଣି ଆଣି ପିଉଥିବା କହିଛନ୍ତି ୱାର୍ଡ ମେମ୍ବର। ଏପଟେ ବାଂଶପାଳ ବିଡିଓ ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଆଜ୍ଞା ବହୁତ ଅସୁବିଧା ହେଇଯାଇଛି, ଖାଲି ଗୁଡ଼ିଆ ପାଣି ଆସୁଛି। ଟ୍ୟୁବୱେଲ ଦେଲା ଯେ ପାଣି ଭଲ ନାହିଁ, ସବୁ ଖରାପ। ଏ ନଈ ଆରପଟ ଜଙ୍ଗଲରୁ ପାହାଡ଼ ଉଠିକିରି ପାଣି ଆଣୁଛୁ, ଘାଟି ଚଢ଼ିକିରି।
ଯେତିକି ମ୍ୟୁନିସିପାଲିଟି ଅଛି, ଯେତିକି ବ୍ଲକ୍ସ ଅଛନ୍ତି, ସବୁ ଜାଗା ଜଳଛତ୍ର ଓପନିଂ ପାଇଁ ଅର୍ଡର୍ସ ଅଛି। ପ୍ରାୟ ସବୁ ଜାଗା ଜଳଛତ୍ର ଓପନ୍ ବି ହେଇଯାଇଛି। RWSS और ୱାଟକୋ ମାନେ PHDO କୁହାଯାଇଛି କି ଯେଉଁ ଜାଗାରେ ପାଣି ସମସ୍ୟାରେ କିଛି ଆସୁଛି ଗ୍ରିଭେନ୍ସ କି ପାଇପ୍ ଲାଇନ୍ରେ ଡ୍ୟାମେଜ୍ କିଛି ହେଲା କି କେଉଁ ଜାଗା ରିପେୟାରିଂ ଦରକାର, ତାକୁ ୱିଦିନ୍ 24 ଆୱାର୍ସ ସେମାନେ ସଲ୍ଭ କରିବେ। ଯେଉଁ ଜାଗା କିଛି ପାଇପ୍ ପାଣି ସମସ୍ୟା, କିଛି ୱାଟର ସ୍କେର୍ସ ପକେଟ୍ ଅଛି, ସେ ଜାଗା ଆମେ ଟ୍ୟାଙ୍କର ଡିପ୍ଲୟମେଣ୍ଟ କରୁଛୁ।
କଥାରେ ଅଛି ଜଳ ହିଁ ଜୀବନ। ହେଲେ ଭାରତ ସ୍ୱାଧୀନତାର 75 ବର୍ଷ ପରେ ବି ଟଙ୍କଡିହି ଗାଁବାସୀ ଆଜି ପାଣି ଟୋପାଏ ପାଇଁ ଡହଳ ବିକଳ। କେନ୍ଦୁଝର ଜିଲ୍ଲା ପାଇଁ ଏହାଠାରୁ ବଳି ଆଉ ଲଜ୍ଜାକର ଘଟଣା ଆଉ କ'ଣ ବା ହୋଇପାରେ? କେନ୍ଦୁଝରର ଟଣ୍ଟଡିହି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।